ଭିଜିଲାନ୍ସ ପଞ୍ଝାରେ ବିଡିଏର ସେକ୍ସନ ଅଫିସର ବିଭୂତି ଭୂଷଣ ରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁଧବାର ବାବୁଙ୍କ ଘର ସମେତ 5ଟି ଠିକଣାରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ରସୁଲଗଡ଼ ଜିଜିପି କଲୋନୀରେ ଥିବା 3 ମହଲା ଘର ସହ ଭୁବନେଶ୍ୱରରେ ଥିବା ଆଉ 2ଟି କୋଠା, ଜଗତସିଂହପୁରରେ ଥିବା ପୈତୃକ ଘର ଏବଂ ତାଙ୍କ କାର୍ଯ୍ୟାଳୟରେ ଛାପା ମାରିଥିଲା ଭିଜିଲାନ୍ସ ଟିମ୍। ଖାନ୍ତଲାସୀ ବେଳେ ବିଭୂତିଙ୍କ ନାଁରେ ଥିବା 21 ବ୍ୟାଙ୍କ ପାସବୁକ୍, ୟୁକୋ ବ୍ୟାଙ୍କରେ ଥିବା ଲକର, 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବଣ୍ଡ ଆଦି ପାଇଛି ତଦନ୍ତକାରୀ ଟିମ୍। ତେବେ ନିଜ ସଫେଇରେ ବିଭୂତିଙ୍କ କହିବା କଥା ହେଲା, ତାଙ୍କୁ ଫସାଇ ଦିଆଯାଇଛି।
କିଛି ନାହିଁ, ଆମର କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ, କେବଳ ଅଫିସ ଷ୍ଟାଫ୍ ଗଣ୍ଡଗୋଳ ପାଇଁ ଏଗୁଡ଼ା ସବୁ କ୍ରିଏଟ୍ ହେଇଛି, ଆଉ କିଛି ନାହିଁ।
ଆପଣଙ୍କ ଅଫିସରେ ଶତ୍ରୁ ଅଛନ୍ତି ତା ମାନେ କହୁଛନ୍ତି?
ପୁରା ପ୍ରଚୁର ଶତ୍ରୁ। ଏ ଯେଉଁ ଟ୍ରାନ୍ସଫର ସବୁ ହେଲା, ସେଇଥିପାଇଁ ଇଏ ହେଉଛି।
ଚାରୋଟି ଜାଗାରେ ଘର ଏବଂ ଅନ୍ୟାନ୍ୟ ସ୍ଥାନରେ ଜମିର କାଗଜପତ୍ର ମିଳିଛି। ଏହାକୁ ନେଇ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଅଧିକାରୀଙ୍କର ଆଉ କେଉଁ କେଉଁ ଜାଗାରେ ଘର ରହିଛି, ଜମି ରହିଛି। ଚଢ଼ାଉ ଏବେ ମଧ୍ୟ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।